ବନ୍ତ ବ୍ଲକରେ ଆଜି ଅଣଗଣତାନ୍ତ୍ରିକ ଭାବେ ବିଜୁ ଜନତା ଦଳର 3 ଜଣଙ୍କୁ ବହିଷ୍କାର ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ବିଜୁ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ତାଙ୍କ ଆନୁଗତ୍ୟ ଡାକ୍ତର ସୁଧାଂଶୁ ଶେଖର ନାୟକ, ପ୍ରାକ୍ତନ ବ୍ଲକ ସଭାପତି କମଳା ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରେବତୀ ନାୟକ, ପୂର୍ବତନ ସରପଞ୍ଚ ଗୋପାଳ ପଣ୍ଡା, ପୂର୍ବତନ ସରପଞ୍ଚ ବସନ୍ତୀ ଆନନ୍ଦଚନ୍ଦ୍ର ଓଝା, ଆଇନଜୀବୀ ମାଧବାନନ୍ଦ ଦାସ, ପୂର୍ବତନ ଟିଲୋ ସରପଞ୍ଚ ସୁଧୀର ନାୟକ, ଗୋବିନ୍ଦପୁର ସରପଞ୍ଚ ପ୍ରାକ୍ତନ ସମିତି ସଭ୍ୟ ରବୀନ୍ଦ୍ର ଧଳ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ନାୟକ କହିଥିଲେ ଯେ ବିଜୁ ଜନତା ଦଳ କାହାର ପୈତୃକ ସମ୍ପତ୍ତି ନୁହେଁ। ଏହି ଦଳ ସମାଜସେବା ସାଂଗଠନିକ ଦଳ। ଏହି ଦଳ କେହି କାହାକୁ ବହିଷ୍କାର କରିପାରିବେ ନାହିଁ।
ଏଇ ସବୁ କର୍ମୀମାନଙ୍କର ଯେତେବେଳେ କର୍ମୀମାନଙ୍କ ପାଇଁ ବରଦାସ୍ତର ବାହାରକୁ ଗଲା, ଆମେ ସେଇ କଥାଟା ମନର ଦୁଃଖ, ମନର କ୍ଷୋଭକୁ ଆମେ ପ୍ରକାଶ କରିଥିଲୁ। ଏବଂ ଆମେ ମଧ୍ୟ କିଛି ଦିନ ହେଲା ଅନୁଭବ କରୁଛୁ ଦଳର ଅବକ୍ଷୟ ଘଟୁଛି, ଦଳ ଧୀରେ ଧୀରେ ଭୁଷୁଡ଼ି ପଡ଼ୁଛି। ଦଳକୁ ଭଲ ପାଉଥିବା ଲୋକଗୁଡ଼ିକ ବର୍ତ୍ତମାନ ଟିକିଏ ବୋଲି ତାଙ୍କ ମନ ଭିତରେ ସରାଗ ନାହିଁ, ଟିକିଏ ବୋଲି ହସ ନାହିଁ ତାଙ୍କ ଓଠରେ। ସିଏ ଯେଉଁ ଅଶାନ୍ତି ଅସନ୍ତୋଷର ନିଆଁରେ ଜଳୁଛନ୍ତି, ସେଇ ସବୁକୁ ପ୍ରତିବାଦ କରିକି ଆମେ କିଛି କଥା କହିଥିଲୁ ନେତୃତ୍ୱଙ୍କ ବାବଦରେ। ସେଥିପାଇଁ ବୋଧହୁଏ ଆମକୁ ଯାହା ଆମେ ଗଣମାଧ୍ୟମରୁ ପଢ଼ିଛୁ ଯେ ଦଳୀୟ ନେତୃତ୍ୱଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେବାର ଭୁଲ ପାଇଁ ଆମକୁ ବହିଷ୍କାର କରାହେଇଛି। ଆମେ ଗୋଟିଏ କଥା ପରା, ସାମଲ ପରିବାରରୁ କେହି ପ୍ରାର୍ଥୀ ନ ହୁଅନ୍ତୁ, ଦଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ଭଲ ପ୍ରାର୍ଥୀ ଏଠିକି ପଠାନ୍ତୁ, ଯିଏ ସମସ୍ତଙ୍କ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆହା ପଦେ କହିପାରୁଥିବ, ଆଉ କିଛି ଦଉ ନ ଦଉ, ସେଇଭଳି ପ୍ରାର୍ଥୀଟିଏ ଆସୁ। ଅଞ୍ଚଳର ବିକାଶକୁ ଯିଏ ଗୁରୁତ୍ୱ ଦେବ, କୃଷିମାନଙ୍କର ବିକାଶ, ଶିକ୍ଷାର ବିକାଶ, ବିଶେଷ କରି ବନ୍ତ ଗୋଟେ ଡାକ୍ତରଖାନା, ସିଏ ଗୋଟେ ହେଡ଼କ୍ୱାର୍ଟରର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭାଗ୍ୟ ଏ ପର୍ଯ୍ୟନ୍ତ ବଦଳିଲା ନାହିଁ। ବାରମ୍ବାର ବିଧାୟକଙ୍କ ସହିତ ଝଗଡ଼ା କଲା ପରେ ବି ଯେ ଗୋଟେ କମ୍ୟୁନିଟି ସେଣ୍ଟରରେ ଏକୁ ଇଏ କରାଯାଉ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୂପାନ୍ତରିତ କରାଯାଉ, ତାହା ଆଜି ପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ସେଇଭଳି ଜଣେ ଯୋଗ୍ୟ ପ୍ରାର୍ଥୀ ଆସୁ ଯେ ଏଇସବୁ ଆଞ୍ଚଳିକ ବିକାଶ ଏବଂ ସାଧାରଣ ଲୋକଙ୍କ ସୁଖ ଦୁଃଖ ରହିଲା।
ମୋ ନାଁ ଚିନ୍ତାମଣି ମିଶ୍ର। ମୁଁ ଜଣେ ପୂର୍ବତନ ଛାତ୍ର ନେତା ତଥା ଚାଇଁପୁର ସେବା ସମବାୟ ସମିତିର ପୂର୍ବତନ ସଭାପତି। ପ୍ରତିକ୍ରିୟା ରଖିବାକୁ ଚାହେଁ ଯେ ସେ ଯେଉଁ ଖୁସି ବୋଲି କହିଲେ, ପୂର୍ବତନ ବର୍ତ୍ତମାନର ଯେ ଛାତ୍ର ନେତା, ଯିଏ ଖୁସିରେ କହିବେ ସେ ପ୍ରଗଳ୍ଭ ଭାଷଣ ଦେବେ। ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଦେଖିଥିବେ, ସେ ଯେତେବେଳେ ଖୁସି ବୋଲି ତାଙ୍କର ଖୁସି ପରିବ୍ୟକ୍ତି କରୁଥିଲେ, ଏ କଥାରେ ମୁଁ ଖୁସି ଆନନ୍ଦିତ ବୋଲି, ସେ ଖଣ୍ଡେ ପେପର ଲେଖା ହେଇଥିବା ପେପରରେ ପଢ଼ିକିରି ତାଙ୍କ ଖୁସି ବ୍ୟକ୍ତି କରୁଥିଲେ। ଯେଉଁଟାକି ଜଣେ ଖୁସି ବୋଲି ଜଣାପଡ଼ିବ କେତେବେଳେ ନା ସେ ଧୁମଧାମରେ ନନ୍ଷ୍ଟପ୍ରେ ବହୁତ କଥା ସେ କହିଚାଲିବ, ତାର ଖୁସି ପରିବ୍ୟକ୍ତି ସେତେବେଳେ କରିବ, ପେପର ଦେଖିକି ପଢ଼ିବନି। ଦ୍ୱିତୀୟତଃ, ସେ ଯେଉଁ ଛାତ୍ର ନେତା ବନ୍ତ କଲେଜରେ ହେଇଥିଲେ, ସୁଧାଂଶୁ ସାର୍ ହିଁ ତାଙ୍କୁ କରିଥିଲେ। ତାପରେ ସେ ଯେଉଁଭଳି ଭାବରେ ତାଙ୍କର ଯେଉଁ ଆଜି ଯେଉଁ ଛାତ୍ର ସଭାପତି ଅଛନ୍ତି, ତାକୁ ବି ସେଇ ସୁଧାଂଶୁ ସାର୍ କରିଥିଲେ।
ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି, ସେ ଆମକୁ ବହିଷ୍କାର କରିନଥିବେ। ତାଙ୍କୁ ଜୋର ଜବରଦସ୍ତ କେହି ତାଙ୍କଠୁ ଯେମିତି ଦସ୍ତଖତ କରି ଦେଇଛନ୍ତି ଲାଗୁଛି। ଆମେ ବିଜୁ ଜନତା ଦଳରେ ଅଛୁ, ଆଗାମୀ ଦିନରେ ମଧ୍ୟ ରହିବୁ। ଯଦି ସାମଲ ପରିବାରର କାହାକୁ ଟିକେଟ୍ ମିଳେ, ତାହେଲେ ଆମେ ସଂଗଠନ ସମ୍ପାଦକ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହେବୁ, କିନ୍ତୁ ବିଜୁ ଜନତା ଦଳ ଛାଡ଼ିବୁ ନାହିଁ। ସେମାନେ ଜାଣିବା ଉଚିତ, ସୁଧାଂଶୁ ନାୟକ ଦଳକୁ ଭଲ ପାଉଥିଲେ ଏବଂ ଦଳର ଜଣେ ଶୁଭେଚ୍ଛୁ ଥିଲେ। ମୁଁ ଦଳର କୌଣସି ସଦସ୍ୟ ନଥିଲି, ହେଲେ ମୋତେ ଦଳ କ'ଣ ପାଇଁ ବହିଷ୍କାର କଲା ତାହା ବୁଝା ପଡ଼ୁନାହିଁ ଏବଂ ଆମକୁ ଦଳରୁ ବାହାର କରାଯାଇଛି ବୋଲି କୌଣସି ଲେଟର ଆମ ପାଖରେ ପହଞ୍ଚି ନାହିଁ। ବିଧାୟକଙ୍କୁ ଗୃହବନ୍ଦୀ କରି ରଖାଯାଇଛି। ଯେଉଁମାନେ ତାଙ୍କ ପ୍ରତିନିଧି ଏବଂ ଆମ ଦଳୀୟ ଲୋକଙ୍କୁ ଛାଡ଼ି କିଛି ଅଲଗା ରାଜନୀତି ଦଳର ବ୍ୟକ୍ତିଙ୍କୁ ନେଇ ରାଜନୀତି କରୁଛନ୍ତି ଏବଂ କୌଣସି କାମ ଆସିଲେ ଆମ ଦଳୀୟ ଲୋକଙ୍କୁ କାମ ମିଳୁନି କି ସେମାନଙ୍କୁ କାମ ଦିଆଯାଉନି। ବାହାର ଠିକାଦାରଙ୍କୁ କାମ ଦେଇ ଲୁଟ୍ ଚାଲିଛି। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ରାଜନୀତି ଆରମ୍ଭରୁ ଦଳ ବିରୋଧୀ କାମ କରୁଛନ୍ତି, କାହିଁ ସେମାନଙ୍କୁ ବହିଷ୍କାର କରାଯାଉନି? ଆମେ ଏହି ଦଳରେ ଲୋକଙ୍କ ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିବୁ ଏବଂ ବିଜୁ ପଟ୍ଟନାୟକ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନ ଥିବା ପର୍ଯ୍ୟନ୍ତ ଦଳ ପାଇଁ କାମ କରିବୁ ଓ ସେବା କରିବୁ। ଭଦ୍ରକ ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।